ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଓଡ଼ିଶାରେ 15 ପରେ ଖୋଲିପାରେ ସ୍କୁଲ କଲେଜ, ସରକାରଙ୍କର ବଡ଼ ନିଷ୍ପତ୍ତି। ତାହା ସହିତ ସୋନୁ ସୁଦ ଛାତ୍ରଛାତ୍ରୀଙ୍କୁ ଦେବେ 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି। ତାହା ସହିତ ଓଡ଼ିଶାରେ ଆଜି କ'ଣ ଚାଲିଛି, ରାଜନୀତିଠୁ ଆରମ୍ଭ କରି କ୍ରିକେଟ, ଦେଶ ବିଦେଶଠୁ ଆରମ୍ଭ କରି ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଗତ ବର୍ଷ ତୁଳନାରେ ଖରିଫ ଧାନ ସଂଗ୍ରହ 85% ବଢ଼ିଛି। ସୂଚନା ଅନୁସାରେ ନଭେମ୍ବର ପ୍ରଥମ ସପ୍ତାହରୁ ରାଜ୍ୟର ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଛି। ବର୍ତ୍ତମାନ ରାଜ୍ୟର 11ଟି ଜିଲ୍ଲାରେ ମୋଟ 2,38,452 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବାର ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜନବିରୋଧୀ କାର୍ଯ୍ୟର ସ୍ପଷ୍ଟୀକରଣ ଦେଲା ବିଜେଡି। ସୂଚନା ଅନୁସାରେ କରୋନାରେ ଗଞ୍ଜାମ ଜିଲ୍ଲା ଅସ୍ତବ୍ୟସ୍ତ ହୋଇଥିବା ବେଳେ ମୌଜ କରୁଥିଲେ ବିଧାୟକ। ବିଜେଡି ପକ୍ଷରୁ କୁହାଯାଇଛି ଯେ 4 ମାସ ଧରି କୋଭିଡ ଯୋଦ୍ଧା ଦିନରାତି ପରିଶ୍ରମ କରିଛନ୍ତି। ଏହି ସମୟରେ ଲୋକ ଆଶା କରିଥାନ୍ତି ଯେ ସେମାନଙ୍କ ପାଇଁ ଜନପ୍ରତିନିଧି କିଛି କାର୍ଯ୍ୟ କରିବେ। ହେଲେ ଏହି ସମୟରେ ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଖାଦ୍ୟ ଚିନ୍ତାରେ ଥିଲେ। ତାହା ସହିତ ବିଧାୟକ ଚାର୍ଟାର୍ଡ ପ୍ଲେନରେ ମୌଜ ମସ୍ତି କରିଥିବାର ସ୍ପଷ୍ଟୀକରଣ ଦେଇଛି ବିଜେଡି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି କୋଣାର୍କ ମହୋତ୍ସବ। ସୂଚନା ଅନୁସାରେ କୋଣାର୍କରେ ଆଜିଠାରୁ 5 ତାରିଖ ଯାଏଁ କୋଣାର୍କ ଉତ୍ସବ ହେବ। 5 ଦିନ ଧରି ସନ୍ଧ୍ୟା 6ଟାରୁ ରାତି 8:30 ପର୍ଯ୍ୟନ୍ତ ଏହି ସମାରୋହ ଚାଲିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ବିଶ୍ୱ ଏଡ୍ସ ଦିବସ। ଓଡ଼ିଶାରେ ସର୍ବାଧିକ ଆକ୍ରାନ୍ତ ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 16,515 ଜଣ ଏଡ୍ସ ରୋଗୀ ଅଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କୃଷକ ସଂଗଠନକୁ ଟ୍ୟାକ୍ସି ମହାସଂଘର ସମର୍ଥନ, ଡିସେମ୍ବର 3ରେ ଦିଲ୍ଲୀ ଚାଲ ଡାକରା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ନେଇ ଦେଶବ୍ୟାପୀ ଅନ୍ନଦାତା ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନକୁ ସର୍ବଭାରତୀୟ ଟ୍ୟାକ୍ସି ମହାସଂଘ ପକ୍ଷରୁ ସମର୍ଥନ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଯଦି କେନ୍ଦ୍ର ସରକାର କୌଣସି ବଡ଼ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଦିଲ୍ଲୀ ଚାଲ ଡାକରା ଦେଇଛନ୍ତି ଟ୍ୟାକ୍ସି ମହାସଂଘ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ରୋଷେଇ ଗ୍ୟାସ, ଜନସାଧାରଣଙ୍କୁ ଲାଗିଲା ବଡ଼ ଝଟକା। ସୂଚନା ଅନୁସାରେ ତୈଳ ମାର୍କେଟିଂ କମ୍ପାନୀ ଡିସେମ୍ବର ମାସ ପାଇଁ ଗ୍ୟାସ ଦର ଜାରି କରିଛନ୍ତି। ଏପଟେ ଅକ୍ଟୋବର ନଭେମ୍ବରରେ କମର୍ସିଆଲ ସିଲିଣ୍ଡର ମହଙ୍ଗା ହୋଇଥିଲା। ସେହିଭଳି ଡିସେମ୍ବର ମାସରେ ତୈଳ କମ୍ପାନୀମାନେ ସବସିଡିଯୁକ୍ତ ଗ୍ୟାସ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 594 ଟଙ୍କାରେ ସ୍ଥିର ରଖିଛନ୍ତି। କିନ୍ତୁ ଦେଖିବାକୁ ଗଲେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 56 ଟଙ୍କା ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ଜଣେ ବ୍ୟକ୍ତିଙ୍କ ପାଇଁ ସରକାର ଖର୍ଚ୍ଚ କରିବେ 400 ଟଙ୍କା। ସୂଚନା ଅନୁସାରେ କରୋନା ମହାମାରୀକୁ ଦୂରେଇବା ପାଇଁ ଏହାର ଭ୍ୟାକ୍ସିନ୍ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। କାରଣ ଆସନ୍ତା ମାସରୁ ଦେଶରେ ମିଳିପାରେ କରୋନା ଟିକା। ସେଥିପାଇଁ ମୋଦି ସରକାର ଜଣେ ବ୍ୟକ୍ତିଙ୍କ ପାଇଁ କରୋନା ଟିକା ବାବଦରେ 400 ଟଙ୍କା ଖର୍ଚ୍ଚ କରିବେ। ଆଜିର ପରବର୍ତ୍ତୀ ଖବର, ଆସିଲା ବଡ଼ ତଥ୍ୟ, ବର୍ଷକୁ 443 କୋଟି ଟଙ୍କାର ଚା ପିଉଛନ୍ତି ଓଡ଼ିଶାବାସୀ। ରିପୋର୍ଟ ଅନୁସାରେ ଓଡ଼ିଶାବାସୀ ବର୍ଷକୁ 443 କୋଟି ଟଙ୍କାର ଚା ପିଉଛନ୍ତି ବୋଲି ତଥ୍ୟ ଆସିଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ କାଉଣ୍ଟର ଦେବାକୁ ପ୍ରସ୍ତୁତ ଭାରତ, ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମାଣ ହେବ ଦେଶର ସବୁଠାରୁ ଲମ୍ବା ରାସ୍ତା। ସୂଚନା ଅନୁସାରେ ଭାରତର ସୀମାରେ ମଜବୁତ ରାସ୍ତା ନିର୍ମାଣ ପରେ ଏବେ କେନ୍ଦ୍ର ସରକାର ଚୀନକୁ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତ କରିଛନ୍ତି। ବ୍ରହ୍ମପୁତ୍ର ନଦୀରେ ଦେଶର ସବୁଠାରୁ ଲମ୍ବା ସଡ଼କ ତିଆରି କରିବ ଭାରତ। ଏହା ଆସାମ ଓ ମେଘାଳୟକୁ ଯୋଡ଼ୁଥିବାର ଏହି ବ୍ରିଜର ଲମ୍ବ 18 କିମିରୁ ଅଧିକ ରହିବ। ଫଳରେ ଚୀନକୁ ଭାରତ ପ୍ରଥମ ଥର ପାଇଁ ବହୁତ ବଡ଼ ଝଟକା ଦେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 82 ଟଙ୍କା 95 ପଇସାରେ ପହଞ୍ଚିଥିବା ବେଳେ ସେହିଭଳି ଡିଜେଲ ଦର ଲିଟର ପିଛା 78 ଟଙ୍କା 55 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 5 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ଦେବାକୁ ଘୋଷଣା କଲେ ସୋନୁ ସୁଦ। ଜାଣନ୍ତୁ କେଉଁମାନେ ଏହାର ଲାଭ ପାଇପାରିବେ। ସୂଚନା ଅନୁସାରେ, କରୋନା ମହାମାରୀ ସମୟରେ ଦେଶର କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କୁ ଅଧିକ ବେନିଫିଟ୍ ବା ସାହାଯ୍ୟ କରିଛନ୍ତି ଅଭିନେତା ସୋନୁ ସୁଦ। କିନ୍ତୁ ସୋନୁ ସୁଦ ଏବେ ଓରାଜି ନାମରେ ଏକ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଯେଉଁମାନେ ଡାକ୍ତରୀ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀ ଏହି ସୁବିଧାର ଲାଭ ଉଠାଇ ପାରିବେ। ଛାତ୍ରଛାତ୍ରୀ ବୃତ୍ତି ଯୋଜନାରେ ଡାକ୍ତରୀ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ 5 ଲକ୍ଷ ଟଙ୍କାର ସହାୟତା ଦେବେ ସୋନୁ ସୁଦ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 5 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ, ଆଜିର 5 ଜଣଙ୍କୁ ମିଶାଇ ଓଡ଼ିଶାରେ କରୋନା ମୋଟ ମୃତ୍ୟୁ ସଂଖ୍ୟା 1744ରେ ପହଞ୍ଚିଛି। ସେହିଭଳି ପୁରୀରୁ ସର୍ବାଧିକ 3 ଜଣ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଧରାପଡ଼ିଲା ବନ ଅଧିକାରୀଙ୍କ ମାଛ କେଳଙ୍କାରୀ। ଜବତ କଲେ 16 କୁଇଣ୍ଟାଲ, ଦେଖାଇଲେ ମାତ୍ର 2 କୁଇଣ୍ଟାଲ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ବଡ଼ ଖବର। ଟ୍ରଲର ସହିତ ପାଖାପାଖି 16.5 କୁଇଣ୍ଟାଲ ମାଛ ଧରିଲେ, କିନ୍ତୁ ଜବତ ତାଲିକାରେ 2 କୁଇଣ୍ଟାଲ ଦର୍ଶାଇଛନ୍ତି ବନ ଅଧିକାରୀ। ସେପଟେ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଯଦି 16 କୁଇଣ୍ଟାଲ ମାଛ ବନ ଅଧିକାରୀ ଧରିଥିଲେ, ତାହେଲେ 14 କୁଇଣ୍ଟାଲ ମାଛ ଗଲା କୁଆଡ଼େ? ଆଜିର ପରବର୍ତ୍ତୀ ଖବର, ଆଜି ବିଏସ୍ଏଫ୍ର 56ତମ ପ୍ରତିଷ୍ଠା ଦିବସ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, 2020 ଶେଷ ସୁଦ୍ଧା 100 କୋଟି ଲୋକଙ୍କ ପାଖରେ ରହିବ 5G network. ସୂଚନା ଅନୁସାରେ, 4G ବଦଳରେ ଏଣିକି 5G ବ୍ୟବହାର କରିପାରିବେ ଜନସାଧାରଣ। କାରଣ 2026 ଯାଏଁ ପ୍ରତି 10 ଜଣଙ୍କ ମଧ୍ୟରୁ 4 ଜଣଙ୍କ ପାଖରେ 5G internet connection ରହିପାରିବ। ସେହିଭଳି ଦେଖିବାକୁ ଗଲେ ଚଳିତ ବର୍ଷ ଶେଷ ସୁଦ୍ଧା 100 କୋଟିରୁ ଅଧିକ ଲୋକଙ୍କ ପାଖରେ 5G network ରହିପାରିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 378 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 219 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 159 ଜଣ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,19,103ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ଫ୍ଲିପକାର୍ଟର ନୂଆ ଅଫର, ସବୁ ପ୍ରଡକ୍ଟରେ ମିଳିବ 80% ରିହାତି। ସୂଚନା ଅନୁସାରେ, ଆଜିଠୁ ଆରମ୍ଭ ହୋଇଛି ଫ୍ଲିପକାର୍ଟର ନୂଆ ଅଫର ସେଲ୍, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଆପଣ ଯଦି ମୋବାଇଲଠୁ ଆରମ୍ଭ କରି ଟିଭି, ଇଲେକ୍ଟ୍ରୋନିକ୍ସ, ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲିପକାର୍ଟରେ ଶସ୍ତା ଦାମରେ କିଣିପାରିବେ। ପରବର୍ତ୍ତୀ ଖବର, 15 ପରେ ଖୋଲିବ ସ୍କୁଲ, କେମିତି ଆସିବେ ଛାତ୍ରଛାତ୍ରୀ ଜାଣନ୍ତୁ। ସୂଚନା ଅନୁସାରେ, ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। କାରଣ ଡିସେମ୍ବର 15 ପରେ ବିଦ୍ୟାଳୟ ଖୋଲିବା ନେଇ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ, କାରଣ ଡିସେମ୍ବର 1ରୁ ମେଡ଼ିକାଲ କଲେଜ ଖୋଲୁଛି। ସେଥିପାଇଁ ଡିସେମ୍ବର ତୃତୀୟ ସପ୍ତାହରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା କରାଯାଉଛି। ସେଥିପାଇଁ ଛାତ୍ରଛାତ୍ରୀମାନେ କେମିତି ସ୍କୁଲ ଆସିବେ ଜାଣି ନିଅନ୍ତୁ। ପ୍ରଥମେ ଛାତ୍ରଛାତ୍ରୀମାନେ ସେକ୍ସନ ଓ ରୋଲ ନମ୍ବର ଅନୁସାରେ ବିଦ୍ୟାଳୟ ଆସିପାରିବେ। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଦରକାର।